ବଲିଉଡର ବ୍ରହ୍ମାସ୍ତ୍ର। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 9 ତାରିଖରେ ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବଲିଉଡ ଫିଲ୍ମ ବ୍ରହ୍ମାସ୍ତ୍ର ଏବଂ ଫିଲ୍ମର ସଫଳତା ଉପରେ ନିର୍ଭର କରୁଛି ବଲିଉଡର ଭବିଷ୍ୟତ, କାରଣ ଅନେକ ବିବାଦ ରହିଛି, କଣ୍ଟ୍ରୋଭର୍ସି ରହିଛି, ରିଲିଜ୍ ହେଉଛି ଏହି ଫିଲ୍ମ ଏ ଭିତରେ। କିନ୍ତୁ କିଛି ଦିନ ହେବ ବକ୍ସ ଅଫିସରେ ସାଉଥ୍ ସିନେମା ହିଁ ରାଜ କରୁଥିବା ଦେଖିବାକୁ ମିଳୁଛି। ଫେଲ୍ ମାରୁଛି ବଲିଉଡର ଏକାଧିକ ଫିଲ୍ମ। RRR କୁହନ୍ତୁ, KGF 2, Vikram, Karthikeya 2, ଜବରଦସ୍ତ ବିଜନେସ୍ କରୁଛି ସାଉଥ୍ ଫିଲ୍ମ ଏଗୁଡ଼ିକ। କିନ୍ତୁ ତା ସ୍ଥାନରେ ଶମଶେରା ଫ୍ଲପ୍ ହେଉଛି, ଲାଲ ସିଂ ଚଡ୍ଡା ଫ୍ଲପ୍ ହେଉଛି, ଜର୍ସି, ଧାକଡ଼, ପୃଥ୍ୱୀରାଜ ଚୌହାନ, 83, ରନୱେ 34 ଭଳି ଅନେକ ବିଗ୍ ବ୍ୟାନରର ଫିଲ୍ମ ବଲିଉଡରେ ଫେଲ୍ ମାରୁଛି, ଦର୍ଶକଙ୍କ ଆଦୃତି ଲାଭ କରିପାରୁନି। କାରଣ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ନେପୋଟିଜିମ୍ ଏବଂ ଅନେକ ବିବାଦରେ ବଲିଉଡ ଫସି ରହିଛି। ଫିଲ୍ମକୁ ଫ୍ଲପ୍ କରିବା ପାଇଁ ବିଭିନ୍ନ ସୋସିଆଲ ମିଡିଆରେ ବୟକଟ୍ର ଟ୍ରେଣ୍ଡ ଚାଲୁଛି ଏବଂ ନିକଟରେ ଲାଲ ସିଂ ଚଡ୍ଡା ବୟକଟ୍ ଟ୍ରେଣ୍ଡରେ ସାମିଲ ହୋଇଥିଲା। 410 କୋଟି ବଜେଟ୍ରେ ତିଆରି ହୋଇଥିଲା ଏହି ଫିଲ୍ମ। କିନ୍ତୁ ରଣବୀର ବର୍ତ୍ତମାନର ଫିଲ୍ମ ମଧ୍ୟ ଏକ ହାଇ ବଜେଟ୍, ଯାହାକି 350ରୁ ଉର୍ଦ୍ଧ୍ୱ କୋଟିରେ ନିର୍ମିତ ହୋଇଥିବା ଫିଲ୍ମ କୁହାଯାଉଛି ବ୍ରହ୍ମାସ୍ତ୍ର। ତେବେ ରଣବୀର କପୁର ଏଠି ଆଲିଆ ଭଟ୍ଟ, ଅମିତାଭ ବଚ୍ଚନ, ନାଗାର୍ଜୁନ, ମୌନି ରାୟଙ୍କ ଭଳି ଷ୍ଟାର ଏଠିରେ କାମ କରିଛନ୍ତି। କରଣ ଜୋହର ଫିଲ୍ମର ପ୍ରଯୋଜନା କରିଛନ୍ତି। ଧର୍ମା ପ୍ରଡକ୍ସନରେ ଏହି ଫିଲ୍ମ ଧର୍ମା ବ୍ୟାନରରେ ନିର୍ମିତ ହେଉଛି। ତେବେ ଲଗାତାର ବଲିଉଡ ଫିଲ୍ମ ଫ୍ଲପ୍ ପଛରେ ବ୍ରହ୍ମାସ୍ତ୍ର ବଲିଉଡର ଭବିଷ୍ୟତର ବ୍ରହ୍ମାସ୍ତ୍ର ସାଜିବ କି? କାରଣ ଦର୍ଶକଙ୍କୁ ପୁଣି ଥରେ ଫେରାଇ ଆଣିବ କି ବଲିଉଡକୁ? ଏ ପ୍ରଶ୍ନ ଏବେ ଉଠୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଭିନେତା ଚନ୍ଦନ କର ଅଛନ୍ତି। ଚନ୍ଦନ, ସ୍ୱାଗତ କରୁଛି ଆପଣଙ୍କୁ। ବ୍ରହ୍ମାସ୍ତ୍ରକୁ ଆମେ କହିପାରିବା ଯେ ବଲିଉଡର ସତରେ ବ୍ରହ୍ମାସ୍ତ୍ର ସାଜିବ, ସଙ୍କଟ ମୋଚକ ହେବ?
ହଁ, ଡେଫିନେଟଲି। ଦେଖନ୍ତୁ, ଏବେ ଆପଣ ଯୋଉ ଯୋଉ ଫିଲ୍ମ ଗୁଡାର ନାଁ ନେଲେ, ସେଗୁଡାକ ଭଲ ଚାଲି ନଥିଲା, ଭଲ ବିଜନେସ କରିନଥିଲା। ବଟ୍ ସେଇଟା ପାଇଁ ଖାଲି ବୟକଟ୍ ଗୋଟେ କାରଣ ନୁହଁ। କାରଣ ଡେଫିନେଟଲି ଏଇଆ ଯେ ସେଇମାନେ ଯାହା ଦର୍ଶକ ଯାହା ଏକ୍ସପେକ୍ଟେସନ ରଖିଥିଲେ ସେ ମୁଭିଜ ଗୁଡାରୁ, ଷ୍ଟୋରି ହଉ, ପ୍ଲଟ୍ ହଉ କିମ୍ବା ପରଫର୍ମାନ୍ସ ହଉ, ସେଇ ତାଙ୍କୁ ଏତେ ଭଲ ଲାଗିନଥିଲା। ସେଥିପାଇଁ ବୟକଟ୍ ସହିତ ସେଇଟା ବି ଗୋଟେ ବଡ ଫ୍ୟାକ୍ଟର, ଯୋଉଟା କି ଆମେ ଡେଫିନେଟଲି ଇଗ୍ନୋର କରିପାରିବାନି। ବଟ୍ ବ୍ରହ୍ମାସ୍ତ୍ର ମୁଁ ଏବେ ଯାଏଁ ଯେତିକି ତାର ଭିଜୁଆଲ୍ସ ଦେଖିଛି, ବହୁତ ଭଲ ଲାଗୁଛି। ଫାଇନାଲି ରିଲିଜ ହେଲା ପରେ ଷ୍ଟୋରି କେମିତି କଣ ଅଛି, କେମିତି ପ୍ରେଜେଣ୍ଟ କରିଛନ୍ତି ଓଭରଅଲ ଫିଲ୍ମଟାକୁ, ସେଇଟା ଜଣା ପଡିବ। ବଟ୍ ଏବେ ଫର୍ଷ୍ଟ ଯେତିକି ତ ଆସିଛି ସୋସିଆଲ ମିଡିଆରେ, ଭଲ ଲାଗୁଛି।
କିନ୍ତୁ ସୋସିଆଲ ମିଡିଆ ଫର୍ଜ ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ଯେତିକି ଏକାଧିକ ସାଇଟ୍ ରହିଛି ଯେଉଁଠି ଟିକେଟ୍ ବୁକିଂ ହୁଏ, 50,000 ଟିକେଟ୍ ଏପର୍ଯ୍ୟନ୍ତ ସେଲିଂ ହେଲାଣି। କିନ୍ତୁ ତାହା କୋଉଠି କୋଉଠି କ୍ରିଟିକ୍ସ କହୁଛନ୍ତି ଯେ କାଳେ ଇଏ ଫେକ୍ ହୋଇଥାଇପାରେ।
ହଁ, ଦେଖନ୍ତୁ, ସେମିତି ତ କ୍ରିଟିକ୍ସ ବହୁତ କିଛି କହିବେ, ବଟ୍ ମତେ ଲାଗୁଛି ଏବେ ଯାଏଁ ରେସ୍ପନ୍ସ ଯେତିକି ଅଛି ଭଲ ଅଛି ଏବଂ ଆହୁରି ୱିକେଣ୍ଡରେ ଯାହା ତାଙ୍କ ଆଡଭାନ୍ସ ବୁକିଂ ର ଥିବ କିମ୍ବା ତା ପର ନେକ୍ସଟ ୱିକ୍ ର ଜଣା ପଡିଯିବ ଯେ କେମିତି କଣ ହେଇଛି। ବଟ୍ ଟାଇମ ଅଛି ଏବେ ବି 9th ପାଇଁ, ସୋ ଡେଫିନେଟଲି ଆହୁରି ପିକଅପ୍ ନବ।
ଠିକ ଅଛି ଚନ୍ଦନ, କିନ୍ତୁ ଦର୍ଶକ କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି ବଲିଉଡର ଏଇ ନାମୀ ଦାମୀ ଆକ୍ଟର ମାନଙ୍କୁ?
ବଟ୍ ଦେଖନ୍ତୁ, ବହୁତ ଦିନ ପରେ ଗୋଟେ ବହୁତ ବଡ ଷ୍ଟାର କାଷ୍ଟ ଆସୁଛି ବ୍ରହ୍ମାସ୍ତ୍ରରେ। ଆପଣ ଖାଲି ରଣବୀର କପୁର, ଆଲିଆ ଭଟ୍ଟ ନୁହଁ, ବରଂ ନାଗାର୍ଜୁନ ଅଛନ୍ତି, ଅମିତାଭ ବଚ୍ଚନ ଅଛନ୍ତି, ଶାହରୁଖ ଖାନ, ଦୀପିକା ପାଡୁକୋନଙ୍କର ଗେଷ୍ଟ ଆପିୟରାନ୍ସ ମଧ୍ୟ ରହୁଛି। ସୋ ବହୁତ ବଡ ଷ୍ଟାର କାଷ୍ଟ। କରଣ ଜୋହର ଗୋଟେ ବହୁତ ବଡ ସ୍କେଲରେ ଏଇ ଫିଲ୍ମଟାକୁ ବନେଇଛନ୍ତି ଏବଂ ଆୟନ ମୁଖାର୍ଜୀଙ୍କ ପୁରୁଣା ଯାହା ବି ଫିଲ୍ମ ଆସିଛି ଆଗରୁ, ସେଗୁଡାକ ମଧ୍ୟ ଭଲ ପରଫର୍ମ କରୁଛି। ସେଥିରେ ଭଲ ଷ୍ଟୋରି ଲାଇନ ଥାଏ। ସେଥିପାଇଁ ଓଭରଅଲ ଏକ୍ସପେକ୍ଟେସନ ତ ନିହାତି ରହିବ ଦର୍ଶକ ମାନଙ୍କର ଏବଂ ଯୋଉ ଟ୍ରେଣ୍ଡଟା ବଲିଉଡର ଯୋଉ ଟିକେ ନେଗେଟିଭ ଚାଲିଛି କିଛି ଦିନ ହେଲା, ସେଇଟା ହୋପଫୁଲି ଚେଞ୍ଜ ହବ ଏଇ ଫିଲ୍ମ ପରେ।
ନିହାତି। କିନ୍ତୁ ଚନ୍ଦନ, ଗୋଟେ କଥା ଆମେ ଦେଖୁଛୁ ଯେ ଅନୁପମ ଖେର ମଧ୍ୟ କହିଲେ ଯେ ଦର୍ଶକକୁ କ'ଣ ପସନ୍ଦ ତାହା ଅଛି ସାଉଥରେ, ସାଉଥ ନିର୍ଦ୍ଦେଶକ ଜାଣନ୍ତି। ଅର୍ଥାତ୍ ବଲିଉଡରେ ସେଭଳି କିଛି ଅନେକ ଦିନ ଧରି ଏବେ ବି ତମାମ ଗୀତ ଯଦି ରିଲିଜ ହେଉଛି, ତାହେଲେ ରିମେକ୍ ହୋଇପାରେ, ପୁରୁଣା ଗୀତକୁ ନୂଆ କରି ଦେଖେଇବା।
ବହୁତ ଥର କରିସାରିଲୁଣି ସାଉଥ ଆଉ ବଲିଉଡର। କିନ୍ତୁ ଆପଣ ଦେଖନ୍ତୁ, RRR ଭଲ କଲା, KGF ଭଲ କଲା, କାର୍ତିକେୟ 2 ଭଲ କଲା, ବିକ୍ରମ ଭଲ କଲା। କିନ୍ତୁ ତା ଭିତରେ କୋବ୍ରା, ଆଚାର୍ଯ୍ୟ ଏବଂ ବହୁତ ବଡ ବଡ ଫିଲ୍ମ ଆସିଛି, ବିଷ୍ଟ, ଯୋଉଗୁଡାରେ କି ବହୁତ ବଡ ବଡ ସୁପରଷ୍ଟାର ମାନେ ଅଛନ୍ତି। ବିଜୟଙ୍କର ଆସିଛି, ବିକ୍ରମଙ୍କର ଆସିଛି, ସେମାନଙ୍କ ଆପଣଙ୍କର ଚିରଞ୍ଜୀବୀଙ୍କର ଆଉ ରାମଚରଣଙ୍କର ଆସିଛି। ତ ସେଥିପାଇଁ ସେଇ ଫିଲ୍ମ ଗୁଡାକ ଯଦି ଚାଲିନି, ଆମେ ସେଇଟାକୁ ଜେନେରାଲାଇଜ କରିବା ଜମାରୁ ଉଚିତ ନୁହଁ କି ସାଉଥର ଫିଲ୍ମ ଯାହା ଆସୁଛି ଚାଲୁଛି ଏବଂ ବଲିଉଡର ଯାହା ଆସୁଛି ସେଟା ଚାଲୁନାହିଁ। ସାଉଥର ବହୁତ କମ ଫିଲ୍ମ ଆସୁଛି ଯୋଉଟା କି ପ୍ୟାନ ଇଣ୍ଡିଆ ଲେଭେଲରେ ରିଲିଜ ହଉଛି। ତାର ଅଧିକାଂଶ ଫିଲ୍ମ ତ ପ୍ୟାନ ଇଣ୍ଡିଆ ରିଲିଜ ବି ହଉନି। ସେଇଗୁଡାକ ତ ଆମେ ଜାଣିବି ନାହୁଁ ଯେ କେମିତି ପରଫର୍ମ କରୁଛନ୍ତି, କେମିତି ନାହିଁ। ସୋ ସେମିତି କିଛି ଭଲ, ତାହେଲେ ତ ଲାଇଗର ବି ଚାଲିଥାନ୍ତା। ଲାଇଗରରେ ତ ଜଣେ ସାଉଥର ମେକର ଥିଲେ ଆଉ ସାଉଥର ହିରୋ ଥିଲେ, ସେଇଟା କାହିଁକି ଚାଲିଲାନି? ସେଥିପାଇଁ ବଲିଉଡ ଆଉ ସାଉଥ ସେଇଟାକୁ ଅଲଗା ଦେଖିବାର ଯୋଉ ଗୋଟେ ଏବେ ହେଇଯାଇଛି ଟ୍ରେଣ୍ଡ, ସେଇଟାକୁ ଚେଞ୍ଜ କରିବା ଦରକାର। ଯୋଉଟା ବି ହଉଛି ସେଇଟା ଗୋଟେ ଫାଇନାଲି ଗୋଟେ ଇଣ୍ଡିଆନ ଫିଲ୍ମ। ସେଇଟା ଏଇ ଲାଙ୍ଗୁଏଜରେ ବନଉ କି ହିନ୍ଦୀରେ ବନଉ କି କୋଉ ସାଉଥ ଲାଙ୍ଗୁଏଜରେ ବନଉ। ତ ଆଜିକାଲି ଯେହେତୁ ଲୋକଙ୍କ ପାଖରେ ଆକ୍ସେସ୍ ଅଛି ଓଟିଟି ଡିଜିଟାଲ ମାଧ୍ୟମରେ ଅଲଗା ଅଲଗା ଲାଙ୍ଗୁଏଜର ଫିଲ୍ମ ଦେଖିବାକୁ, ମତେ ଲାଗୁନି ଯେ ଆମେ ସେଟାକୁ ଡିଫରେନ୍ସିଏଟ କରିବା ଆଦୌ ଉଚିତ କି ଆମେ ଏଇଟା ବଲିଉଡର ଫିଲ୍ମ କି ସାଉଥର ଫିଲ୍ମ।
ଠିକ ଅଛି, କିନ୍ତୁ ଲୋକ ରଣବୀରକୁ ରିଜେକ୍ଟ କରୁଛନ୍ତି, ଲୋକ ଅକ୍ଷୟ କୁମାର ଯିଏକି ତାଙ୍କ ଶ୍ୱଶୁରଙ୍କ ରେକର୍ଡ କାଟିବା ପାଇଁ ଏକମାତ୍ର ଏ ନାଇଁ, ଆପଣ ଚନ୍ଦନ, ଚନ୍ଦନ, ଆପଣ ଏଥିରେ ତ ସହମତ ହେବେ?
ନାଇଁ, ଦେଖନ୍ତୁ, ଅକ୍ଷୟ କୁମାରକୁ ରିଜେକ୍ଟ କରୁଛନ୍ତି ଏଥିପାଇଁ କାହିଁକି ନା ତାଙ୍କ ଫିଲ୍ମର ଷ୍ଟୋରି ପସନ୍ଦ ଆସୁନି। ଆପଣ ଯଦି ପୃଥ୍ୱୀରାଜ ଚୌହାନ ଦେଖି,
ରାଜେଶ ଖାନ୍ନାଙ୍କ ରେକର୍ଡକୁ କେବଳ ଗୋଟିଏ ହିଁ ସୁପରଷ୍ଟାର ଭାଙ୍ଗିଥାନ୍ତେ, ସେ ଅକ୍ଷୟ କୁମାର, କିନ୍ତୁ ତାଙ୍କର ଫିଲ୍ମ ମଧ୍ୟ ଏଠି ଫ୍ଲପ୍ ହେଉଛି।
ଯଦି ଷ୍ଟୋରି ଭଲ ନାହିଁ, ଦେଖନ୍ତୁ, କୋଉ ସୁପରଷ୍ଟାର ଆସିକି ବଞ୍ଚି ପାରିବନି। ପୃଥ୍ୱୀରାଜ କୁହନ୍ତୁ କିମ୍ବା ତାଙ୍କର ଯୋଉ ଆର ଫିଲ୍ମ ଆସିଥିଲା ରକ୍ଷାବନ୍ଧନ କୁହନ୍ତୁ, ମାନେ ଓଭରଅଲ ସେଇଟା ଗୋଟେ ଏମିତିଆ ଫିଲ୍ମ ନୁହଁ ଯୋଉଟା କି ଗୋଟେ 100, 150, 200 କୋଟି ଟଙ୍କାର ବେପାର କରିବ।
ହଁ
ଏଇଟା ପୃଥ୍ୱୀରାଜ ତ ବହୁତ ଡିସଆପଏଣ୍ଟିଂ ଥିଲା। ଓଭରଅଲ ଷ୍ଟୋରି ଲାଇନ ଏତେ ଖରାପ ଭାବରେ ପ୍ରେଜେଣ୍ଟ କରିଥିଲେ। ୟଶରାଜ ଫିଲ୍ମସ ଗୋଟେ ଏତେ ବଡ ବ୍ୟାନର ହେଇକି ଗୋଟେ ହିଷ୍ଟୋରିକାଲ ଫିଲ୍ମକୁ ଏଇଭଳିଆ ବନେଇବେ ମୁଁ ତ ଏକ୍ସପେକ୍ଟ କରିନଥିଲି।
ହଁ
ଆଉ ଅକ୍ଷୟ କୁମାର ତ କିଛି ପ୍ରିପେୟାର ମଧ୍ୟ କରିନଥିଲେ ମତେ ଲାଗିଥିଲା ସେ ଫିଲ୍ମ ଦେଖିଲା ପରେ।
ହୁଁ
ବଟ୍ ତାଙ୍କର ବାକି ଏଥିପାଇଁ ଚାଲିନି କାହିଁକି ନା ଅକ୍ଷୟ କୁମାରକୁ ରିଜେକ୍ଟ କରିଛନ୍ତି, ବଡ କରୁଛନ୍ତି।
କିନ୍ତୁ ଚନ୍ଦନ, ବଡ଼ ବଜେଟ୍ ଫିଲ୍ମ ଆବଶ୍ୟକ ନୁହେଁ, କଣ୍ଟେଣ୍ଟ ଦରକାର ଫିଲ୍ମରେ। ଚନ୍ଦନ, ବଡ଼ ବଜେଟ୍ ନୁହଁ, କଣ୍ଟେଣ୍ଟ ଦରକାର ଫିଲ୍ମରେ ଆକ୍ଚୁଆଲି।
ଦେଖନ୍ତୁ, କଣ୍ଟେଣ୍ଟଟା ଏଗେନ୍ ମତେ ଲାଗେ ଗୋଟେ ବହୁତ ଓଭର ରେଟେଡ ୱାର୍ଡ। ଆପଣଙ୍କ ପାଇଁ କୋଉ କଣ୍ଟେଣ୍ଟ ପସନ୍ଦ ଆସିବ, ମତେ କୋଉ କଣ୍ଟେଣ୍ଟ ପସନ୍ଦ ଆସିବ, ସେଇଟା ବହୁତ ଭ୍ୟାରି କରେ।
ହଁ, ନା, ବ୍ରହ୍ମାସ୍ତ୍ର ଆପଣଙ୍କୁ ଦେଖିଲେ ଲାଗୁନି ଯେ କୋଉଠି ଭିନ୍ନ କଣ୍ଟେଣ୍ଟ ବା ଭିନ୍ନ ସ୍ୱାଦର ଫିଲ୍ମ କୁହାଯାଏ, ଭିନ୍ନ ସ୍ୱାଦ, ଇଏ ସ୍ୱାଦ କେମିତିକା ଫିଲ୍ମର, ସେଇଥିପାଇଁ ବହୁତ ଆରଆରଆର ଦେଖନ୍ତୁ, କେଜିଏଫ୍ ଦେଖନ୍ତୁ, ସମାନ ଆପଣଙ୍କୁ ଲାଗେ କି ଦେଖିଲା ଭଳି ବ୍ରହ୍ମାସ୍ତ୍ରରେ?
ଏଇଟା ବହୁତ ସବଜେକ୍ଟିଭ ଜିନିଷ। ଏବେ ଦେଖନ୍ତୁ ନା, ଦେଖନ୍ତୁ, କଣ୍ଟେଣ୍ଟ ମୁଁ ଯେମିତି କହିଲି, କଣ୍ଟେଣ୍ଟଟା ଗୋଟେ ବହୁତ ଓଭର ରେଟେଡ ୱାର୍ଡ। ଏବେ ଯିଏ ଦେଖ ସେ ସେଇଟାକୁ ୟୁଜ କରୁଛି। କିନ୍ତୁ ମୁଁ ବୁଝିପାରୁନି, ଆପଣ ଯେତେବେଳେ କଣ୍ଟେଣ୍ଟ କଥା କହୁଛନ୍ତି, କଣ୍ଟେଣ୍ଟ ଆପଣଙ୍କୁ କୋଉ ପ୍ରକାର କଣ୍ଟେଣ୍ଟ ଭଲ ଲାଗେ, ମତେ କୋଉ ପ୍ରକାର ଭଲ ଲାଗେ, ସେଟା ବହୁତ ଭିନ୍ନ ହେଲା କି? ତ ସେଇଟା ଗୋଟେ ବହୁତ ସବଜେକ୍ଟିଭ ଜିନିଷ। କେଜିଏଫ ଗୋଟେ ଫିଲ୍ମ, ଆପଣ ମତେ କୁହନ୍ତୁ ସେଥିରେ କଣ କଣ୍ଟେଣ୍ଟ ଥିଲା, କଣ ଏମିତି ଷ୍ଟୋରି ଥିଲା? କିଛି ନୁହଁ। ବହୁତ ଭଲ ପ୍ରେଜେଣ୍ଟେସନ ଥିଲା, ଭଲ ବିଜିଏମ ଥିଲା।
ହଁ, ନା, କିନ୍ତୁ ଅନେକ ଦିନ ପରେ ଆପଣ ଦେଖିଛନ୍ତି ଯେ ବାହୁବଲି ପ୍ରଭାସ ଆସିଲେ, ସାଉଥ ଷ୍ଟାର କିନ୍ତୁ ଅଭିନୟ କଲେ, ଦମଦାର ହିଟ୍ସ, ବ୍ଲକବଷ୍ଟର ହିଟ୍ସ। ସମାନ ହିରୋପନ୍ଥୀରେ ଆପଣ ଦେଖନ୍ତୁ, ଏପ୍ରିଲ 2022ରେ ଆସିଥିବା ଫିଲ୍ମ, ତାକୁ ସେହି ଢାଞ୍ଚାରେ ହିଁ ଇଏ ତିଆରି ହେଉଛି କି ବ୍ରହ୍ମାସ୍ତ୍ର?
ଚାଲିପାରେ। ସେଇ ଟାଇମରେ ସେଇଟା ଗୋଟେ ବହୁତ ଏକ୍ସେପସନାଲି ୱେଲ୍ ମେଡ୍ ଫିଲ୍ମ ଥିଲା। ଖାଲି ଷ୍ଟୋରି ନୁହଁ, ସେଥିରେ ଯୋଉ ଭଳିଆ ପ୍ରେଜେଣ୍ଟେସନ କରିଥିଲେ ରାଜମୌଲି, ଯୋଉ ଭଳିଆ ଇମୋସନାଲ କଣ୍ଟେଣ୍ଟ ଦେଇଥିଲେ ଷ୍ଟୋରିରେ, ସେଇଟା ଲୋକଙ୍କ ମନକୁ ଛୁଇଁଥିଲା। ସେଥିପାଇଁ ଫିଲ୍ମ ଚାଲିଥିଲା, ସେଥିପାଇଁ ଆରଆରଆର ମଧ୍ୟ ଚାଲିଲା। ତ ସେଥିପାଇଁ କଣ୍ଟେଣ୍ଟ ଗୋଟେ ଯୋଉ ଏବେ ବହୁତ ଓଭର ରେଟେଡ ଭାବରେ ଗୋଟେ ପ୍ରେଜେଣ୍ଟ କରାହଉଛି ଯେ ଏଇଭଳିଆ what is content, ମତେ କିଏ ତ ଆଜି ଯାଏଁ ବୁଝେଇ ପାରିଲେନି ଯେ ଆମେ କଣ୍ଟେଣ୍ଟ କହିଦଉ ଭଲ କଣ୍ଟେଣ୍ଟ, what is ଭଲ କଣ୍ଟେଣ୍ଟ?
ହଁ
ଭଲ କଣ୍ଟେଣ୍ଟ ମୋ ପାଇଁ ଅଲଗା, ଆଉ ଜଣଙ୍କ ପାଇଁ ଆଉ କିଛି ଅଲଗା।
ହଁ
ତ ଭଲ କଣ୍ଟେଣ୍ଟର ମାନେଟା କଣ?
ହଁ, ଓକେ, ତ ହଁ, ଠିକ ଅଛି।
ତ ସେଇଟା ମୁଁ କହିବାକୁ ଚାହୁଁଛି।
ଯଦି ସ୍ୱାଦ କଥା, ଭିନ୍ନ ସ୍ୱାଦର ଫିଲ୍ମ ସବୁବେଳେ ରିଲିଜ ହେଲା ପରେ ଏହା ହିଁ କୁହାଯାଏ ଚନ୍ଦନ, ତାକୁ ଦେଖି এই ବ୍ରହ୍ମାସ୍ତ୍ର ପାଇଁ ମଧ୍ୟ ଦର୍ଶକ ପୁଣି ଥରେ ଫେରିବେ କି ବଲିଉଡକୁ? ଏହା ବ୍ଲକବଷ୍ଟର ହିଟ୍ସ ହେବ କି ଯାହା ଆଶା କରାଯାଉଛି? ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ସାମିଲ ହୋଇଥିବାରୁ। ଚନ୍ଦନ କର, ଅଭିନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସି ପଲ୍ସ ଡେଟ୍କୁ ଏଇଠି ରଖୁଛୁ।